Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହଉ। ବହୁତ ଖୁସି ଆଉ ଆନନ୍ଦର ବିଷୟ, ଆଜି ଆମମାନଙ୍କର ପ୍ରଭୁଙ୍କ ଦାସ ନିର୍ମଳ ଖରା ତାଙ୍କ ବିବାହ ପୂର୍ତ୍ତି ବା ତାଙ୍କର ବିବାହର ଆଜିକୁ 15 ବର୍ଷ ପୂରଣ ହେଇଛି। ଏହା ଆମ ପାଇଁ ଅତି ଖୁସି ଆଉ ଆନନ୍ଦର ବିଷୟ ଅଟେ ଯେ ଏହା ପରମେଶ୍ୱରଙ୍କର ପରିଚୟ ଯେ ଆମର ପ୍ରଭୁ ପ୍ରତିଜ୍ଞାକୁ ରକ୍ଷାକାରୀ ପ୍ରଭୁ ଅଟେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ 15 ବର୍ଷ ପର୍ଯ୍ୟନ୍ତ ସେ ପରିବାର ସହିତ ପରମେଶ୍ୱର ହେଲେ। ଅନେକ ବର୍ଷ ତଳେ, ଅର୍ଥାତ୍ ଆଜିକୁ 14 ବର୍ଷ ପୂର୍ବେ ଏହି ଦିନରେ ବିବାହ ବନ୍ଧନରେ ପରମେଶ୍ୱର ଯେଉଁ ବିବାହ ବନ୍ଧନରେ ବାନ୍ଧିଥିଲେ, ଆଉ ଆଜି ପର୍ଯ୍ୟନ୍ତ ପରମେଶ୍ୱର ସ୍ୱାମୀ ସ୍ତ୍ରୀ ଭାବେ ରଖିଛନ୍ତି, ଜୀବିତମାନଙ୍କୁ ମଧ୍ୟ ରଖିଛନ୍ତି। ଏହା ବାଗ୍ରା ମଣ୍ଡଳୀ ପାଇଁ, ପୂଜାରୀପୁଟ ମଣ୍ଡଳୀ ପାଇଁ ଅତି ସୌଭାଗ୍ୟ ଅଟେ, ଆମ ପାଇଁ ଅତି ଆଶୀର୍ବାଦର ବିଷୟ ଅଟେ। ପ୍ରଭୁଙ୍କ ନାମର ଗୌରବ। ଏହି ସମୟରେ ଗୋଟିଏ ଧନ୍ୟବାଦବାଚକ ପଦେ ଗୀତ ଗାଇଲା ପରେ ଆମେ ଏହି ସଂକ୍ଷିପ୍ତ ପ୍ରୋଗ୍ରାମକୁ ଆମେ ଆଗକୁ ବଢ଼େଇବା। ମୁଁ ଏହି ସମୟରେ ଗୋଟିଏ ଗୀତ ଗାଉଛି, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉ ଦଉ ଆମେ ଆଗକୁ ବଢ଼ିବା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁଙ୍କର ଦାସ ଦାସୀଙ୍କୁ ସେ ଏହି ଗ୍ରାମରେ ରଖିଛନ୍ତି, ସେ ତାଙ୍କୁ ଅନେକଙ୍କ ପରିତ୍ରାଣର କାରଣ କରିଛନ୍ତି। ତାଙ୍କ ଦେଇ ଆମର ପୂଜାରୀପୁଟ ମଣ୍ଡଳୀ, ବାଗ୍ରା ମଣ୍ଡଳୀକୁ ସେ ବହୁ ପରିମାଣରେ ସେ ଆଶୀର୍ବାଦ କରିଛନ୍ତି। ଆମେ କି ପ୍ରକାର ଭାବରେ ତାଙ୍କୁ ଧନ୍ୟବାଦ ନ ଦେଇ ଆମେ ରହିପାରିବା? ତାଙ୍କର ଗୌରବ ନ କରି ଆମେ କି ପ୍ରକାର ରହିପାରିବା? ଏହା ପରମେଶ୍ୱରଙ୍କ କର୍ମ ଅଟେ, ଏହା ମନୁଷ୍ୟର ଯୋଜନା ନୁହେଁ। ବିବାହକୁ ପରମେଶ୍ୱର ତିଆରି କଲେ, ବିବାହକୁ ପରମେଶ୍ୱର ଡିଜାଇନ କଲେ। ଆଉ ଧନ୍ୟ ସେ ପରମେଶ୍ୱର, ଆମ୍ଭମାନଙ୍କୁ ପରସ୍ପରକୁ ବୁଝିବା ପାଇଁ ଦେଇଛନ୍ତି, ପରସ୍ପରକୁ ଆମେ ସମ୍ଭାଳିବା ପାଇଁ ଦେଇଛନ୍ତି। ସେଥିପାଇଁ ତାଙ୍କ ନାମ ଧନ୍ୟବାଦ। से बढ़ के दिया थी अपनी दया
से तूने मुझे
राजा
योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं।
धन्यवाद के साथ,
धन्यवाद के साथ स्तुति गाऊंगा हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद।
ପ୍ରଭୁଙ୍କୁ ଧନ୍ୟବାଦ। ଏହି ସମୟରେ ଆମେ ସୁସ୍ଥ ହେବା। ମୁଁ ପ୍ରଭୁଙ୍କୁ ପଦେ ଧନ୍ୟବାଦ ଦେବି। ସ୍ୱର୍ଗୀୟ ବାପା, ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ, ଏଥିପାଇଁ ତୁମେ ଯୋଗ୍ୟ ବାପା। ଆମ ପାଇଁ, ଆମ ପରିବାର ପାଇଁ, ବାଗ୍ରା ମଣ୍ଡଳୀ ପାଇଁ ପ୍ରଭୁ, ଆମର କେନ୍ଦା ଅଞ୍ଚଳ ପାଇଁ, ଏହି କୋରାପୁଟ ଅଞ୍ଚଳ ପାଇଁ ତୁମେ ଆମକୁ ପ୍ରେମ କରି ତୁମ ଦାସ ଦାସୀଙ୍କୁ ଦେଇଛ ପ୍ରଭୁ। ଆଜି ପର୍ଯ୍ୟନ୍ତ ତୁମେ ତାଙ୍କର ଯତ୍ନ ନେଇଛ ପ୍ରଭୁ। ଏଥିପାଇଁ ଆମେ ତୁମକୁ କ'ଣ ଦେଇପାରିବୁ? କେବଳ ଧନ୍ୟବାଦ ଛଡ଼ା ଆମ ପାଖରେ କିଛି ନାହିଁ ବାପା। ଆମେ ତୁମର ଗୌରବ କରୁଛୁ, ଗୌରବ କରୁଛୁ। ତୁମର ପ୍ରତିଜ୍ଞା ରକ୍ଷାକାରୀ ପ୍ରଭୁ ତୁମେ ଅଟ ବାପା। ତୁମ ଦାସ ଦାସୀଙ୍କର ଉତ୍ତମତା ସକାଶେ ନୁହେଁ, ପବିତ୍ର ଜୀବନଯାପନ ସକାଶେ ନୁହେଁ ବାପା, ତୁମର ଅନୁଗ୍ରହରେ ତୁମେ ତାଙ୍କ ସହିତ ଆଜି ପର୍ଯ୍ୟନ୍ତ କଢ଼ାଇ ଆଣିଛ। ଏହା ଆମେ ଦେଖିପାରୁଛୁ, ଜାଣିପାରୁଛୁ, କାରଣ ତୁମେ ଆମକୁ ପ୍ରେମ କରି ପ୍ରତିଟି ବିଷୟ ତୁମେ ଯତ୍ନ ନେଇଛ। ଆମେ ତୁମର ଗୌରବ କରୁଛୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ତୁମ ଦାସ ଦାସୀଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ।
ଆଉ ବାଗରା ମଣ୍ଡଳୀ ଆସୁଥିବା ପ୍ରତ୍ୟେକ ଭାଇ ଭଉଣୀ ନିମନ୍ତେ ଧନ୍ୟବାଦ। ପ୍ରତ୍ୟେକଙ୍କୁ ମୁଁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ଆଗାମୀ କାର୍ଯ୍ୟକୁ ମୁଁ ତୁମ ହସ୍ତରେ ଦେଉଛି। ଆମ ସହିତ ପରମେଶ୍ୱର ହେଇ ତୁମେ ମହିମା କର। ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ।
Amen.
Praise the Lord.
Praise the Lord.
Hallelujah.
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 ପ୍ରଭୁଙ୍କର ଗୌରବ ହଉ। ଏହି ସମୟରେ ମୁଁ ଇଚ୍ଛା କରିବି ଯେ ପ୍ରଭୁଙ୍କର ଦାସ ଆଉ ଦାସୀ ଆମମାନଙ୍କ ମଧ୍ୟରେ ଅଛନ୍ତି। ଏହା ଆମ ପାଇଁ ଅତି ଖୁସି ଆଉ ଆନନ୍ଦର ବିଷୟ ଅଟେ। ଏହି ସମୟରେ ସେମାନେ ଠିଆ ହେବେ ଆଉ ମୁଁ ଫୁଲ ତୋଳା ଫୁଲମାଳ ମୁଁ ସେମାନଙ୍କୁ ଦେବି। ପରସ୍ପର ସେମାନେ ପିନ୍ଧା ପିନ୍ଧି ହେବେ। ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ସମସ୍ତେ ଆମେ ଆଗକୁ ବଢ଼ିବା। ପ୍ରଥମରେ ସାର୍ ଦିଦିଙ୍କୁ ସେ ପିନ୍ଧାଇବେ। ପିନ୍ଧାଉଥିବା ସମୟରେ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ସମସ୍ତେ ଉଚ୍ଚ କରତାଳ। Praise the Lord. ବର୍ତ୍ତମାନ ଆମେ ତାଙ୍କ ପାଖରୁ ଆମେ ସଂକ୍ଷେପରେ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ତାଙ୍କଠାରୁ ଆମେ ସାକ୍ଷ୍ୟ ପଦ ଶୁଣିବା। ତାପରେ ଯଦି ଆମର ଉପସ୍ଥିତ ଭାଇ ଭଉଣୀମାନଙ୍କ ଭିତରୁ ତାଙ୍କର ସେବା କାର୍ଯ୍ୟ ଦ୍ୱାରା ଯଦି ଆମେ କିଛି ଉପକୃତ ହେଇଛୁ, ଆମେ ଯଦି ତାଙ୍କର ଜୀବନୀକୁ ଦେଖି ଆମେ ଅନୁପ୍ରାଣିତ ହେଇଛୁ, ତାହେଲେ ଆମେ ମଧ୍ୟ ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କ ଦାସ ଦାସୀମାନଙ୍କର ଉତ୍ସାହ ନିମନ୍ତେ ଆମେ ମଧ୍ୟ ପଦେ କହି ଆମେ କ'ଣ କରିପାରିବା, ପ୍ରଭୁଙ୍କର ଗୌରବର କାରଣ ହେଇପାରିବା।
ସର୍ବପ୍ରଥମେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ଆମମାନଙ୍କର ବାଗରା ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ସମ୍ମାନ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମ ଦୁଇ ଜଣଙ୍କର ବିବାହ ବାର୍ଷିକ। ଆଜିକୁ 15 ବର୍ଷ ତଳେ ଆମମାନେ ସ୍ୱାମୀ ସ୍ତ୍ରୀ ଭାବରେ ଗୋଟିଏ ଆତ୍ମାଙ୍କ ବନ୍ଧନରେ ଆମମାନେ ଆବଦ୍ଧ ହେଲୁ। ଆମେ ଯେଉଁ ସମୟରେ ଆମେ ସ୍ୱାମୀ ସ୍ତ୍ରୀ ଭାବରେ ଆମମାନେ ଆବଦ୍ଧ ହେଲୁ, ସେଇ ସମୟରେ ଆମେ ସ୍ୱାମୀ ସ୍ତ୍ରୀ ବିଷୟରେ ଆମେ କିଛି ଜାଣିନଥିଲୁ। ମାତ୍ର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ଆମମାନଙ୍କର ସଙ୍ଗେ ସଙ୍ଗେ ରହି ଆମମାନଙ୍କୁ ସେ ସମ୍ଭାଳିଛନ୍ତି। ଆଉ ଯଦି ଆମେ 15 ବର୍ଷ କମ୍ପ୍ଲିଟ୍ କରିଛୁ ଆଉ 15 ବର୍ଷରେ ମିଶି ଅଛୁ, ଖୁସିରେ ଅଛୁ, ସେ ସବୁ ପ୍ରଭୁଙ୍କର ଅନୁଗ୍ରହ ଅଟେ।
Amen.
ଆଉ କିଛି ନାହିଁ ମଧ୍ୟ। ଆମେ ଭଲ କମେଇଲୁ, ଆମେ କିଛି ପଇସା ଇନକମ୍ କଲୁ, ଆମମାନଙ୍କର ପ୍ରିୟଜନମାନେ ଆମମାନଙ୍କୁ ବହୁତ ସୁନ୍ଦର ଟଙ୍କା ପଇସା ଦେଲେ, ସେଥି ନିମନ୍ତେ ଆମେ ଭଲରେ ନାହୁଁ। ଆଉ ଯଦି ଆମେ ଭଲରେ ଅଛୁ, ତାହେଲେ କେବଳ ପ୍ରଭୁଙ୍କର ଅନୁଗ୍ରହ ଅଟେ। ଯେଉଁ ସମୟରେ ଆମେ ବୈବାହିକ ଜୀବନକୁ ଆମେ ଆରମ୍ଭ କଲୁ, ସେ ସମୟରେ ଆମମାନଙ୍କ ପାଖରେ ରହିବା ପାଇଁ ଘର ଖଣ୍ଡେ ମଧ୍ୟ ନଥିଲା। ଆମମାନେ ଅନ୍ୟ ଜଣଙ୍କର ଗୋଟେ ଷ୍ଟୋର ରୁମ୍ରେ ଆମମାନେ ରାତି ବିତାଉଥିଲୁ। ସେଇ ପ୍ରକାର ଭାବରେ ଆମମାନଙ୍କର ବୈବାହିକ ଜୀବନକୁ ଆମେ ଆରମ୍ଭ କଲୁ। ମାତ୍ର ପରମେଶ୍ୱର ଆମର ଯତ୍ନ ନେଲେ। Praise the Lord. ସେ ଯତ୍ନ ନେଇ ଉପଯୁକ୍ତ ସମୟରେ ଗୋଟେ ଛୋଟିଆ ଘର, ଗୋଟିଏ ରୁମ୍ ଆମମାନଙ୍କୁ ତିଆରି କରିବା ପାଇଁ ଦେଲେ। ଆମେ ସେ ରୁମ୍ରେ ବାସ କଲୁ। ମାତ୍ର ସେ ରୁମ୍ରେ ଆମେ ରହୁଥିଲୁ, ଆମମାନଙ୍କ ପାଖରେ ସବୁ ଥିଲା, ଖାଇବା ପିଇବା ଥିଲା। ସେ ସମୟରେ ମୋର କଣ୍ଟ୍ରାକ୍ଟିଂ କାମଟା ମଧ୍ୟ ବହୁତ ସୁନ୍ଦର ଭାବେ ଚାଲିଥିଲା। ମାତ୍ର ଆମମାନଙ୍କ ମଧ୍ୟରେ ଶାନ୍ତି ନଥିଲା। ଆମେ ବାହା ହେବାର ପାଖାପାଖି 7 ବର୍ଷ ଯାଏ ଆମମାନେ ଅଶାନ୍ତିରେ ଆମେ ଜୀବନଯାପନ କଲୁ। ଖାଇବା ପିଇବାର କୌଣସି ଅଭାବ ନାହିଁ। ମାତ୍ର ସ୍ୱାମୀ ସ୍ତ୍ରୀ ପ୍ରକୃତରେ କି ପ୍ରକାର ରହିବାର ଆବଶ୍ୟକ, ଆମକୁ କିଏ ଶିକ୍ଷା ଦେଇନଥିଲେ, ଆମେ ବାକ୍ୟରୁ ଆମେ ଜାଣିନଥିଲୁ। ମାତ୍ର ଯେଉଁ ସମୟରେ ପ୍ରଭୁଙ୍କ ଦାସ ଜେକ୍ ପୁନଙ୍କର ଆମେ ମେସେଜ ଶୁଣିଲୁ, ତା ପରଠାରୁ ଆମର ଜୀବନ ବଦଳିଲା। ଆମମାନେ ପ୍ରକୃତରେ ଗୋଟେ ସ୍ୱାମୀ କି ପ୍ରକାର ରହିବାର ଆବଶ୍ୟକ, ସ୍ତ୍ରୀ କି ପ୍ରକାର ରହିବାର ଆବଶ୍ୟକ, ସେ ତାହା ଶିଖେଇଲେ ନାହିଁ। ଗୋଟେ ଉତ୍ତମ ସ୍ୱାମୀ ହେବା ନିମନ୍ତେ ପରମେଶ୍ୱର କ'ଣ କ'ଣ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଆଉ ଉତ୍ତମ ପରିବାର ଜୀବନ ଗଠନ କରିବା ପାଇଁ ପରମେଶ୍ୱର ଆମକୁ କି ପ୍ରକାର ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କଥା ଯେତେବେଳେ ଆମେ ଜାଣିଲୁ, ଆମେ ବୁଝିଲୁ, ତାପରେ ଆମମାନଙ୍କର ପାରିବାରିକ ଜୀବନରେ ଯେଉଁ ମଧୁରତା ଆଇବା ଦରକାର ଥିଲା, ତାହା ଚାଲି ଆସିଲା। ଆଉ ଆଜିକୁ ପାଖାପାଖି 8 ବର୍ଷ ହେଲାଣି, ଆମମାନଙ୍କ ମଧ୍ୟରେ କୌଣସି ଝଗଡ଼ା ନାହିଁ, କୌଣସି ଗଣ୍ଡଗୋଳ ନାହିଁ, କୌଣସି ମନୋମାଳିନ୍ୟ ନାହିଁ। ଆମମାନେ ପରସ୍ପରକୁ ବୁଝିଲୁ। ଯେଉଁ ସମୟରେ ଆମର ମ୍ୟାଡ଼ାମ ଟିକେ ରାଗିଯିବେ, ମୁଁ ଟିକେ କ'ଣ ହେବି, ଆଉ ମୁଁ ରାଗିଗଲେ ସେ ଟିକେ ଆହୁରି ଅଧିକ କ'ଣ ହେଇଯିବେ। ଆମେ ସେମିତି ଭାବରେ ଆମମାନଙ୍କର ବୈବାହିକ ଜୀବନକୁ ଆମେ ବିତେଇଛୁ। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଆଉ ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ଯତ୍ନ ନେଇଛନ୍ତି। ଯଦି ମୁଁ କେବଳ ଆତ୍ମିକତାରେ ଚାଲିଥାନ୍ତି, ଯଦି ମୋ ସ୍ତ୍ରୀ ଆତ୍ମିକତାରେ ଚାଲିନଥାନ୍ତେ, ତାହେଲେ ଆଗକୁ ବଢ଼ିବାଟା ମୋ ପାଇଁ ବହୁତ କଷ୍ଟ ହେଇଥାନ୍ତା। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପରମେଶ୍ୱର ମୋତେ ଗୋଟେ ଆତ୍ମିକ ସ୍ତ୍ରୀ ମୋତେ ଦେଇଛନ୍ତି। ପ୍ରକୃତରେ ସେ ମୋର ସାହାଯ୍ୟକାରୀ ଅଟନ୍ତି ଆଉ ସେ ପ୍ରକୃତରେ ମୋର ହାଡ଼ ଅଟନ୍ତି। ମୁଁ ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ସେ ମୋତେ ବହୁତ ବହୁତ ସୁନ୍ଦର ଆତ୍ମିକ ସ୍ତ୍ରୀ ମୋତେ ପ୍ରଦାନ କରିଛନ୍ତି। ଭଲ ଇନଲ, ଶାଶୁ ଶ୍ୱଶୁର, ଆମମାନଙ୍କର ଶଳା ଶାଳୀ ଆମମାନଙ୍କୁ ସେ ଦେଇଛନ୍ତି ଆଉ ସେମାନେ ମଧ୍ୟ ଆମମାନଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ତା ସହିତ ଆମ ମା ବାପା, ଆମମାନଙ୍କ ଭାଇ ବନ୍ଧୁ, ଏ ସମସ୍ତେ ଆମମାନଙ୍କୁ ପ୍ରେମ କରୁଛନ୍ତି। ଆଉ ବାଗରା ଚର୍ଚ୍ଚ, ପୂଜାରୀ ଉପାସନା ଚର୍ଚ୍ଚର ପ୍ରେମର କଥା ଆମେ କହିପାରିବା ନାହିଁ। ସେମାନେ ଏତେ ଆମକୁ ପ୍ରେମ କରନ୍ତି ଆଉ ଏ ସବୁ ପ୍ରୋଗ୍ରାମ ଗୁଡ଼ିକ ସେମାନେ ଡିଜାଇନ୍ କରୁଛନ୍ତି। ସେଥିପାଇଁ ମୁଁ ଆମମାନଙ୍କର ପୂଜାରୀ ଉପାସନା ଚର୍ଚ୍ଚର ଭାଇ ଭଉଣୀମାନଙ୍କୁ, ବାଗରା ଚର୍ଚ୍ଚର ଭାଇ ଭଉଣୀମାନଙ୍କୁ ଆଉ ବାଗରା ଚର୍ଚ୍ଚର ପାଳକ ଭାଇଙ୍କୁ, ସମସ୍ତଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଛି। ନମସ୍କାର, ପ୍ରେଜ୍।
ସବୁ ସବୁ ପ୍ରେଜ୍ the Lord. ବାବା ଚର୍ଚ୍ଚ ପାଳକ ଭାଇଙ୍କୁ ଧନ୍ୟବାଦ ଆଉ ଆସିଥିବା ସବୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣମାନଙ୍କର ପ୍ରେମ ପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଆଉ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ମୋତେ ବହୁତ ସୁନ୍ଦର ଆତ୍ମିକ ସ୍ୱାମୀ, ସେ ମୋତେ ବହୁତ ଆତ୍ମିକ ଆଉ ସେ ମୋତେ ମଧ୍ୟ ଗୋଟେ ଆତ୍ମିକ ସ୍ୱାମୀ ଦେଇଛନ୍ତି ପ୍ରଭୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୁଁ କହି ଆସିଛି ଆଉ ଆଜି ମଧ୍ୟ କହୁଛି, ସେ କେବଳ ମୋର ସ୍ୱାମୀ ନୁହନ୍ତି, ମୋର ସ୍ପିରିଚୁଆଲ ଫାଦର ମଧ୍ୟ। ମୋର ସ୍ପିରିଚୁଆଲ ମେଣ୍ଟର ଭାବରେ ସେ ପ୍ରତ୍ୟେକ ସମୟରେ ମୋତେ କଢ଼ାଇ ନିଅନ୍ତି ଆଉ ସବୁ ବିଷୟରେ ସେ ମୋତେ ଶିକ୍ଷିତ କରାଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାଙ୍କ ମାଧ୍ୟମରେ ମୁଁ ଆହୁରି ଅଧିକରୁ ଅଧିକ ପ୍ରଭୁଙ୍କ ଠାରେ ବଢ଼ି ପାରୁଛି, ଏ ପ୍ରକାର ସ୍ୱାମୀ ପ୍ରଭୁ ମୋତେ ଦେଇଥିବାରୁ। ସେଥିପାଇଁ ମୁଁ ପ୍ରଭୁଙ୍କର ଗୌରବ କରେ। ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ମୋତେ ସାହାଯ୍ୟ କରନ୍ତି, ମୋର ସବୁ ବିଷୟକୁ ସେ ବୁଝନ୍ତି ଆଉ ଆମ ପରିବାରର ଦାୟିତ୍ୱ, ଆମ ପରିବାରର ଯତ୍ନ ମଧ୍ୟ ବହୁତ ସୁନ୍ଦର ଭାବରେ ସେ ନିଅନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଏ ପ୍ରକାର ଗୋଟେ ଆତ୍ମିକ ସ୍ୱାମୀ ମୋତେ ସେ କ'ଣ କରିଛନ୍ତି, ଦେଇଛନ୍ତି। ଆଉ ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ପ୍ରାର୍ଥନା ଆହୁରି ଅଧିକରୁ ଅଧିକ ଆମମାନଙ୍କୁ ବଢ଼ିବାରେ, ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ସେବା କାର୍ଯ୍ୟରେ ଆମମାନଙ୍କୁ ସାହାଯ୍ୟ କରୁଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଆଉ ମୋ ପରିବାର ସମସ୍ତଙ୍କ ପାଇଁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଏକ ପରିବାରରେ ରଖିଛନ୍ତି, ଯେଉଁମାନେ କି ଆମଠାରୁ ସେମାନେ ଆମ ପାଇଁ ଅଧିକ ମନୋଯୋଗୀ। ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କର ଉପସ୍ଥିତି ଆମମାନଙ୍କୁ ବହୁତ ଏନକରେଜ କରୁଛି ଆଉ ସେଥିପାଇଁ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆସନ୍ତୁ ସମସ୍ତେ ଗୋଟେ କରତାଳି। Praise the Lord.
Praise the Lord.
Praise the Lord.
Praise the Lord.
ଯଦି ଆପଣମାନେ କେହି ଯଦି ପ୍ରଭୁଙ୍କ ଦାସ ଦାସୀମାନଙ୍କ ନିମନ୍ତେ ଉତ୍ସାହିତ କରିବା ପାଇଁ କିମ୍ବା ପ୍ରଭୁଙ୍କର ଗୌରବ ନିମନ୍ତେ ଯଦି ଆପଣମାନେ କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସଂକ୍ଷେପରେ ବାଗରା କୁହନ୍ତୁ କୁହନ୍ତୁ।
Praise the Lord.
Praise the Lord.
ସମସ୍ତଙ୍କୁ praise the Lord. ଆଉ ଭାଇ ନିର୍ମଳ ଭାଇଙ୍କ ଦିଦିଙ୍କୁ ମଧ୍ୟ praise the Lord. ମୁଁ ଭାଇଙ୍କୁ ଯେତେ ଧନ୍ୟବାଦ କହିଲେ ମଧ୍ୟ ଊଣା ପଡ଼େ, କାରଣ ସେ ମୋ ଯେ ପ୍ରକାର ଏକ ପିତାଙ୍କ ପରି ମୋତେ ଯତ୍ନ ନେଉଛନ୍ତି।
Praise the Lord.
ବର୍ଷେ ହେଲା ଏଇ ମଣ୍ଡଳୀକୁ ଯୋଗଦାନ କରିକିରି, କିନ୍ତୁ ବର୍ଷେ ସେ ଭିତରେ ନେଇ ମୋତେ ପ୍ରଭୁଙ୍କ ଦାସ ନିର୍ମଳ ଭାଇ ମୋତେ ବହୁତ ଉତ୍ତମ ଭାବେ ଯତ୍ନ ନେଉଛନ୍ତି। କେଉଁ ବିଷୟରେ ପ୍ରାର୍ଥନା କରବାର ଅଛି, କେଉଁ ବିଷୟରେ ଚାଲବାର ଅଛି, କେମିତି ଜଗତ ରହିବାର ଅଛି, ପ୍ରତ୍ୟେକ ବିଷୟ ଆମମାନଙ୍କୁ ଶିଖାଉଛନ୍ତି। ଯଦି ଆମେ ନାଇକି ଏଇ ମଣ୍ଡଳରେ ଯଦି ମୁଁ ଆସିନଥାନ୍ତି, ବୋଧେ ମୁଁ ଏହିପରି ଜୀବନ କାଟି ମଧ୍ୟ ପାରିନଥାନ୍ତି। 2 ଦିନ ପାଇଁ ଆସିକିରି ମୁଁ ଆଉ ଥରେ ବ୍ୟାକଲାଇଫ୍ ଜୀବନ ମଧ୍ୟ କାଟି ପାରିଥାନ୍ତି। କିନ୍ତୁ ଆମମାନଙ୍କ ମଧ୍ୟରେ ଏହିପରି ପାଳକ ଯୋଗାଇଛନ୍ତି।
ପରମେଶ୍ୱର ପିତା। ସେଥିଲାଗି ପରମେଶ୍ୱର ପିତାଙ୍କୁ ମଧ୍ୟ ଧନ୍ୟବାଦ ଯେ ତାଙ୍କେ ନେଇ ଖାଲି ବାକ୍ୟରେ କହୁନାହାନ୍ତି, ନିଜ ଜୀବନକୁ ମଧ୍ୟ ସେହିପରି କରିଛନ୍ତି। କାରଣ ଆମେ ମଧ୍ୟ ତାଙ୍କୁ ଦେଖିକିରି ଆମେ ମଧ୍ୟ ଶିଖିପାରୁଛୁ ଯେ ଆମେ ମଧ୍ୟ ଗୋଟେ ସ୍ପିରିଚୁଆଲ ହେଇପାରିବା ବୋଲି। ଏହିପରି ଆମମାନଙ୍କୁ ସ୍ପିରିଚୁଆଲ ଫାଦର ଟାଇପ୍ ଦେଇଛନ୍ତି ଭାଇଙ୍କୁ। ଆଉ ଖାଲି ନେଇକି ମଣ୍ଡଳୀରେ ଖାଲି ବାକ୍ୟ ଦେଇ ଯାଉନାହାନ୍ତି, ଆମମାନଙ୍କ ପାରିବାରିକ ବିଷୟ ମଧ୍ୟ ତାଙ୍କୁ ବୁଝୁଅଛନ୍ତି। ଆମେ କିପରି ରହୁଛୁ, କିପରି ନାହିଁ, ସବୁ ବି କ୍ଷେତ୍ରରେ ଆମମାନଙ୍କୁ ଯତ୍ନ ନେଉଅଛନ୍ତି। ସେଥିଲାଗି ଭାଇଙ୍କୁ ଧନ୍ୟବାଦ ଆଉ ଦିଦିଙ୍କୁ ମଧ୍ୟ ଧନ୍ୟବାଦ। ତାଙ୍କେ ନେଇକି ଉତ୍ତମ ମା ପରି ଆମମାନଙ୍କୁ ଯତ୍ନ ନେଉଅଛନ୍ତି। ଆମମାନଙ୍କୁ ଯେଉଁ ବିଷୟ ଆବଶ୍ୟକ, ଆମେ କ'ଣ କରିବୁ କ'ଣ ନାହିଁ, ସେ ବିଷୟ ସବୁ ଶିଖାଉଛନ୍ତି। ଆମେ ନେଇକି ଏଇ ଦିନମାନଙ୍କରେ ଉତ୍ତମ ଭାବରେ ଆମେ ବଢ଼ିପାରୁଛୁ। ମୁଁ ଯେଉଁ ସମୟରେ ଘରେ ଥିଲି ଆଉ ମୁଁ ଯେତେବେଳେ ପ୍ରାର୍ଥନା ଆସୁନଥିଲି, ମୋତେ ଏହିପରି ଶିକ୍ଷା ମୋତେ କେହି ଦେଉନଥିଲେ କି ସେହିପରି ରାସ୍ତାରେ ମୋତେ କେହି ଚଲାଉନଥିଲେ। କିନ୍ତୁ ଏଇ ଦିନମାନଙ୍କରେ ମୁଁ ଶିଖୁଛି ଆଉ ବଢ଼ୁଛି। ସେଥିଲାଗି ଧନ୍ୟବାଦ। Praise the Lord.
Praise the Lord.
ଆମେ ଲମ୍ବା ସଂକ୍ଷେପରେ କହିବା।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
Praise the Lord.
ସର୍ବପ୍ରଥମରେ ଦାସ ଦାସୀଙ୍କ ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଦେଖି ମୁଁ ବହୁତ ଖୁସି, ବହୁତ ଆନନ୍ଦ ଅଟେ। ଆଉ ଜାଣିନଥିଲୁ ଆଜି ଆପଣମାନଙ୍କର ଆନିଭର୍ସରୀ ଅଛି ବୋଲି। ଆମେ ସଡନଲି ବଡ଼ ଭାଇ ମେସେଜ କଲା, ଆମେ ଜାଣିପାରିଲୁ ଯେ ଅଛି ବୋଲି। ଗତ ବର୍ଷ ମଧ୍ୟ ଆମେ ଆପଣମାନଙ୍କ ସହିତ ସଂଯୁକ୍ତ ଥିଲୁ, ତଥାପି ଆମେ ଭୁଲି ଯାଇଥିଲୁ, କ୍ଷମା କରିବେ। କିନ୍ତୁ ଉପଯୁକ୍ତ ସମୟରେ ପ୍ରଭୁ ସମସ୍ତଙ୍କୁ ଏକାଠି କରି ଏ ସ୍ଥାନରେ ଆଣିଛନ୍ତି, ଏଥିପାଇଁ ଧନ୍ୟବାଦ। ପ୍ରଭୁଙ୍କର ଗୌରବ ହଉ। ଆଉ ଆପଣ ତ ଆମର ବିପଦ ଆପଦରେ ପ୍ରଭୁଙ୍କର ସେ ଶିକ୍ଷା ଅନୁଯାୟୀ ଆମକୁ ଯତ୍ନ କରିବାକୁ ବାହାର କରୁଛନ୍ତି, ଏଥିପାଇଁ ଧନ୍ୟବାଦ। ମୁଁ ଯେତେବେଳେ ଜେଲରେ ଥିଲି, ସେହି ସମୟରେ ମୁଁ ଚିନ୍ତା କରୁଥିଲି, ମୋ ପାଇଁ କେଉଁ ପ୍ରକାର ଦାସ ତୁମେ ଜଗେଇବ ପ୍ରଭୁ। ସେଥି ନିମନ୍ତେ ମୁଁ ପ୍ରାର୍ଥନା କରି ବାହାରିଲି। ଉପଯୁକ୍ତ ସମୟରେ ଉତ୍ତମ ବାଳକ ଆମକୁ ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କର ଗୌରବ ହଉ, ସ୍ତୁତି ହଉ। ଆଉ ମୋ ଘର ଯେତେବେଳେ ଭୁଷୁଡ଼ି ଯାଏ, ଆପଣମାନେ ଗୋଟେ ଗୋଟେ ଖମ୍ବ ହେଇକିନା ଛିଡ଼ା ଉଠୁଛନ୍ତି, ଏଥିପାଇଁ ପ୍ରଭୁଙ୍କର ଗୌରବ ହଉ। ସେଇ ଭୁଷୁଡ଼ି ଯିବା ଘରକୁ ଆପଣମାନେ ନିର୍ମାଣ କରୁଛନ୍ତି, ଏଥିପାଇଁ ପ୍ରଭୁଙ୍କର କୋଟି କୋଟି ଧନ୍ୟବାଦ ହଉ। ମୁଁ ଆଉ ବେଶୀ କହିବା ପାଇଁ ଚାହୁଁନାହିଁ। ଆପଣମାନେ ତ ମୋ ଦେଖୁଛନ୍ତି, ଜାଣୁଛନ୍ତି ଆମେ କି ପରିସ୍ଥିତି ଥିଲେ ମଧ୍ୟ ଆପଣଙ୍କର ପ୍ରେମ ଆମକୁ ଘାଣ୍ଟିକିନା ରଖିଛି, ଏଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଏ ସାକ୍ଷ୍ୟ ଦେଇ ପ୍ରଭୁଙ୍କର
Praise the Lord.
ସମସ୍ତଙ୍କୁ ନମସ୍କାର। ଆଜି ଭାଇକୁ ଭାଉଜକୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
Praise the Lord.
ତାଙ୍କେ କହୁଥିଲେ କି ତମେ ଆସୁଛ ବୋଲେ ଶାଢ଼ୀ ପିନ୍ଧନ୍ତି, ଶାଢ଼ୀ ନ ପିନ୍ଧିଲେ ସେ ଡ୍ରେସ୍ ପିନ୍ଧିଛନ୍ତି, ବହୁତ ଖୁସି, ମାନେ ବହୁତ ସୁନ୍ଦର। ସେଥିପାଇଁ ପ୍ରଭୁ ଧନ୍ୟବାଦ। ତାଙ୍କ ବିବାହ 15 ବର୍ଷ ହେଲା, ପ୍ରଭୁ ଧନ୍ୟବାଦ ଦିଏ। ତ କିଛି କହି ଜାଣିନାହିଁ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦିଏ। ଆଜି ଅନେକ ସ୍ୱାମୀ ସ୍ତ୍ରୀ ବିବାହ ହେଲେ ମାତ୍ର ସେମାନେ ମାସ କ'ଣ, ବର୍ଷ କ'ଣ, ତାଙ୍କ ମ୍ୟାରେଜ ଆନିଭର୍ସରୀ ମାତ୍ର ଜାଣିପାରିନାହାନ୍ତି। ମାତ୍ର ଭାଇ ଭାଉଜକୁ 15 ବର୍ଷ ପ୍ରଭୁ ତାଙ୍କର ସାଥିରେ ରହି, ପାଖରେ ରହି ତାଙ୍କର ସହବର୍ତ୍ତୀ ପ୍ରଭୁ ଅଛନ୍ତି, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦିଏ। ଆଉ ତାଙ୍କେ ଯେତେବେଳେ ଆମର ବାଗରା ମଣ୍ଡଳୀରେ ଆସିଲେ, ସେତେବେଳଠୁ ଆମର ପରିବାର ତାଙ୍କର ବାକ୍ୟ ଶୁଣି ଆମେ ଆଗରୁ ବହୁତ ମାଡ଼ଗୋଳ ହେଉଥିଲୁ ବାକ୍ୟ ନ ଶୁଣିବା ଆଗରୁ। ଯେତେବେଳେ ଆମେ ବାକ୍ୟ ଶୁଣିଲୁ, ବୁଝିଲୁ, ଭାଇକୁ ଦେଖିଲୁ, ତାଙ୍କର ବାକ୍ୟ ବେଳେବେଳେ ଆମେ ଶୁଣିଲୁ, ସେତେବେଳେ ଟିକେ ଝଗଡ଼ା ହେଲେ ମଧ୍ୟ ଆପଣଙ୍କର ବାକ୍ୟ ଆମକୁ ମନେ ପଡ଼ୁଛି, ସେତେବେଳେ ପ୍ରଭୁ ଧନ୍ୟବାଦ ଦିଏ। ଆରେ ଆମେ ଆଗରେ ତ ବହୁତ ଦରିଦ୍ର ପରି ଥିଲୁ, ଏବେ ଯେତେ କହିଲେ ଯେ ଗୋଟେ କେଜି ନ ମିଳିଲେ ମଧ୍ୟ 2 କେଜି ମିଳୁଛି, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦିଏ। ଆପଣମାନଙ୍କ ପ୍ରାର୍ଥନା ଆମକୁ ତଳି ଧରିଛି, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦିଏ। ଆଉ ଭାଇ ମଧ୍ୟ ଯେତେବେଳେ ଆସନ୍ତି ଆମ ଠାଣି, ତାଙ୍କେ ଉତ୍ତମ ଉତ୍ତମ କଥା କୁହନ୍ତି, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦିଏ। ଆରେ ବାପା ମା ମାତ୍ର ଜନ୍ମ ଦେଲେ, କିଛି ଶିଖାଇ ନାହାନ୍ତି, ମାତ୍ର ପାଳକ ପାଳକିନୀ ଆମମାନଙ୍କୁ ଉତ୍ତମ ଭାବରେ ତାଙ୍କର ବାକ୍ୟ ଦେଇ କଥା ହେଉଛନ୍ତି, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦିଏ। ପ୍ରଭୁ ଏ ଛୋଟ ସାକ୍ଷ୍ୟ ଦେବେ, ଭାଇ ଭାଉଜଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଛୋଟ ସାକ୍ଷ୍ୟ ଦେଇ ପ୍ରଭୁ।
ଏଇଟା ଆମ ଲାଷ୍ଟ।
Praise the Lord.
ଧନ୍ୟବାଦ। ଆଉ ମୁଁ କ'ଣ କହିବି, ମୋତେ କହିବାକୁ ମଧ୍ୟ ବାଟେ ଫିଟୁ ନାହିଁ, ବାଟ ଫିଟୁ ନାହିଁ। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୁଁ ଗାଁ ସଭା ଗୀତରେ ଥିଲାବେଳେ ମଦ ପିଇ ମଧ୍ୟ ଚର୍ଚ୍ଚ ଯାଉଥିଲି। ଚର୍ଚ୍ଚ ଯାଇ ଆସିଲା ପରେ ମଧ୍ୟ ମଦ ପିଉଥିଲି। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏ ପ୍ରକାର ସଭା ଗୀତରେ ମଧ୍ୟ ପ୍ରଭୁ ଜଡ଼ିତ କରିଛନ୍ତି। ସାମୁଏଲ ଭାଇଙ୍କୁ ଦେଇ ମୁଁ ଗୋଟେ ଉତ୍ତମ ସଭାଗୀତାରେ, ବାଗଡ଼ା ଚର୍ଚ୍ଚ ଆଉ ଏଇ ପୂଜାରୀକୁଟ ସଭାଗୀତାରେ ମୁଁ ଜଡ଼ିତ ହୋଇପାରିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆପଣମାନଙ୍କର ନିର୍ମଳ ଭାଇଙ୍କର ଶିକ୍ଷା ଯୋଗୁଁ ଶିକ୍ଷା ଦେଇ ଆଉ ସାମୁଏଲ ଭାଇଙ୍କ ଶିକ୍ଷା ଦେଇ ମୁଁ ଇମ୍ପ୍ରୁଭ୍ ମଧ୍ୟ ହେଇପାରିଛି। ମୁଁ ପ୍ରଭୁ ଧନ୍ୟବାଦ ଦିଏ। ଆଉ ସବୁ କ୍ଷେତ୍ରରେ ଦୁଃଖରେ କେମିତି ଥିବାର ପ୍ରଭୁ ସେ ବିଷୟ ଗୁଡ଼ିକ ମୋତେ ମନେ ପଡ଼େ। କ୍ରନ୍ଦନ କରିବା ସମୟରେ ମଧ୍ୟ ମୁଁ ପ୍ରଭୁ ଧନ୍ୟବାଦ ଦିଏ ଯେ ସେ ହସି ପାରୁଛି। ପ୍ରଭୁ ଧନ୍ୟବାଦ ଦିଏ। ସବୁ ପରିସ୍ଥିତିରେ ମଧ୍ୟ ମୁଁ ନିଜକୁ ସଜାଡ଼ି ମଧ୍ୟ ହେଇପାରୁଛି। ପ୍ରଭୁଙ୍କୁ ଧନ୍ୟବାଦ ମୁଁ ଦିଏ। ଆଉ 15 ବର୍ଷ ମଧ୍ୟ ହେଲାଣି, ସରି, ନିର୍ମଳ ଭାଇଙ୍କୁ ଆଉ ଦିଦିକୁ ମଧ୍ୟ 15 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଯତ୍ନ ନେଇଥିବାରୁ ମୁଁ ପ୍ରଭୁ ଧନ୍ୟବାଦ ଦିଏ। ଆଉ ଅନେକ ଲୋକମାନେ ଏମିତି ରହିପାରୁନାହାନ୍ତି, ଗୋଟେ ଦିନ କିମ୍ବା 2 ଦିନ ମଧ୍ୟ ରହିପାରୁନାହାନ୍ତି। ମାତ୍ର ପ୍ରଭୁ ଯତ୍ନ ନେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସାକ୍ଷାତକାର ପ୍ରଭୁ
Praise the Lord. Praise the Lord.
Praise the Lord.
Praise the Lord.
Praise the Lord.
Praise the Lord.
ଆଉ କିଏ ନାହାନ୍ତି, ମୁଁ ଜାଣିଛି। ଆଉ କହିବାକୁ ମଧ୍ୟ ସେମାନେ ରେଡ଼ି ଅଛନ୍ତି, କିନ୍ତୁ ଏଇଟା ଲାଷ୍ଟ ବୋଲି କହିଲାରୁ କେହି ଜଣେ ରହିଗଲେ। ଜଣକୁ ଆମେ ସମୟ ଦେବା, ଯଦି ଅଛି କିଏ ଯଦି କହିବେ।
ସମସ୍ତଙ୍କୁ praise the Lord.
ଦୁଇ ଜଣକୁ ବି ଆମେ ସମୟ ଦେବୁ, ମାତ୍ର ଆପଣମାନେ ଲମ୍ବା
ପାଳକ ଭାଇଙ୍କୁ ଏବଂ ପାଳକ ମାଙ୍କୁ ମଧ୍ୟ ମୋର praise the Lord.
Praise the Lord.
ପ୍ରଭୁ ଅନୁଗ୍ରହ କରି ତାଙ୍କୁ 15 ବର୍ଷ ପର୍ଯ୍ୟନ୍ତ କୁଶଳରେ ରଖିଅଛନ୍ତି ଏବଂ ରଖିଥାନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। ସେ ମୋର ବଡ଼ ଭାଇ ସଦୃଶ୍ୟ, ବଡ଼ ମୋ ବାପା ସଦୃଶ୍ୟ। କେମିତି କଥା ହେବେ, କେମିତି କେଉଁ ଜାଗାରେ ଯିବେ, କ'ଣ କରାହେବ, ସେସବୁ ବିଷୟରେ ବି ଆମମାନଙ୍କର ଯତ୍ନ ନେଇ ଆମମାନଙ୍କୁ ଜଣାଉଛନ୍ତି ବା କଥା କହୁଛନ୍ତି। କିନ୍ତୁ ତାଙ୍କୁ ମୁଁ ଧନ୍ୟବାଦ ଦିଏ ବା ଧନ୍ୟବାଦ ଦେଇକି ସାର୍ ରହିନପାରେ କି କ'ଣ କହିବି, ମୋର ପାଟିରୁ ଭାଷା ବାହାରୁ ନାହିଁ। ସେ ପ୍ରକାର ଆମମାନଙ୍କୁ ପ୍ରେମ କରୁଅଛନ୍ତି। ମୋର ବାପା ନାହିଁ, କିନ୍ତୁ ମୁଁ ତାଙ୍କୁ ବାପା ସଦୃଶ୍ୟ ମାନେ ବା ବଡ଼ ଭାଇ ସଦୃଶ୍ୟ ମାନେ। କାହିଁକି ସାଙ୍ଗରେ ବି ବୁଲୁଥିଲୁ କି ପ୍ରେୟର ବି ଯାଉଥିଲୁ ଆମେ। ଯେତେବେଳେ ମୁଁ ଏ ମଣ୍ଡଳୀରେ ନ ଆସିବା ପୂର୍ବରୁ ମୁଁ ତାଙ୍କୁ ନିର୍ମଳ ବାପା ବୋଲି ଡାକୁଥିଲି, କିନ୍ତୁ ଏବେ ସେ ମୋର ବଡ଼ ଭାଇ ସଦୃଶ୍ୟ ଅଟନ୍ତି ବା ଥିବେ ବା ଥାଉନ୍ତୁ। ଏ ପ୍ରକାର ଆମମାନଙ୍କୁ ଯତ୍ନ ନେଉଅଛନ୍ତି, ଆମମାନଙ୍କର ମଣ୍ଡଳୀର ବା ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେଇ କଢ଼ାଇ ନେଉଅଛନ୍ତି। କେଉଁ ପ୍ରକାର ଆମମାନେ ରହିବୁ, ମଣ୍ଡଳୀରେ ରହିବୁ ବା ପରିବାରରେ ରହିବୁ ବା ଯତ୍ନ କେମିତି ରହିବୁ, କାମ କ୍ଷେତ୍ର କେମିତି ରହିବୁ, ଆମମାନେ କେମିତି ସଞ୍ଚୟ କରିବୁ, ଏ ବିଷୟ ବି ଆମମାନଙ୍କୁ ଶିଖାଉଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଏବଂ ଅନେକ ବିଷୟ ଅଛି, କିନ୍ତୁ କହିବାର ଆଉ ସମୟ ନାହିଁ, ସେଥିପାଇଁ ବୋଲି ମୁଁ ଆଉ କିଛି କହୁନାହିଁ। ପ୍ରଭୁ ଏହି ସାକ୍ଷ୍ୟ ଦେଇ ବା ଏଇ ମୋର କଥା ଦେଇ ପ୍ରଭୁ ତାଙ୍କୁ ଗୌରବ ପାଆନ୍ତୁ ଏବଂ ଭାଇଙ୍କୁ ଏବଂ ଭଉଣୀଙ୍କୁ ମଧ୍ୟ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ ଏବଂ ଏହି ପ୍ରକାର ଭାବରେ ସହଭାଗିତା କରି ଆମମାନଙ୍କୁ ରଖିଥାନ୍ତୁ।
Praise the Lord. Thank you.
ଆମର ଜ୍ୟୋତି ପଦ କହିବ, ତାପରେ ଆମେ
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
Praise the Lord. Praise the Lord.
ଦିଦି ଭାଇଙ୍କୁ ମଧ୍ୟ ପ୍ରେଜ୍ ଦ ଲର୍ଡ।
Praise the Lord. Praise the Lord.
ସମୟ ଥିଲା ଆମେ ଘୋଡ଼ା ଦ୍ୱାରା ଯାଉଥିଲୁ, ମାତ୍ର ଆମକୁ ଗୋଟେ ରାସ୍ତା ଦେଇକିରି ବାଗରା କଢ଼େଇ ନେଲେ। ଆମେ ଭାବିନଥିଲୁ କି ଦୁଇ ଦାସଙ୍କୁ ପାଇବୁ ବୋଲି, ମାତ୍ର ଆମେ ଦୁଇ ଦାସଙ୍କୁ ପାଇ ବହୁତ ଖୁସି। ଆଜି ଯଦି ଘୋଡ଼ା ଦୋରା ଚର୍ଚ୍ଚରେ ରହିଥାନ୍ତୁ ବୋଲେ ମାଣ୍ଡଗୋଳ ଏତେ ଏତେ ଏଇ ସମୟରେ ଆମେ କେଉଁ ସ୍ଥାନରେ ରହିଥାନ୍ତୁ ତାହା ବି ଜାଣିନୁ। ମାତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେଇ ବାଗରା ମଣ୍ଡଳୀକୁ ନେଇ ଦି ଦାସଙ୍କୁ ଦେଇ ପ୍ରତ୍ୟେକ ସମୟରେ ଆମମାନଙ୍କୁ ବାକ୍ୟ ଦେଇ ସେ ଆମମାନଙ୍କୁ ପ୍ରତ୍ୟେକ ସମୟରେ ଝଗଡ଼ା ହେବା ସମୟରେ ମଧ୍ୟ ସେଇ ବାକ୍ୟ ମନେ ପକାଇବା ପାଇଁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଦିଦିଙ୍କୁ ଆଜ୍ଞାକୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଗତ ବର୍ଷ ନଥିଲି, ଆସିବାକୁ ଇଚ୍ଛା ଥିଲା, ମାତ୍ର ବେଶୀ ରାତ୍ରି ହେଇଯିବ ଆସିନାହିଁ କହିଲାରୁ ଆସିନାହିଁ। ଏ ବର୍ଷ ଆସିଛି, ସେଥିପାଇଁ ମୋତେ ଦେଖିଲେ ବହୁତ ଖୁସି ଲାଗୁଛି। ପ୍ରଭୁ ଗୌରବ ପାଆନ୍ତୁ ଆଉ ଆଗାମୀ ସମୟରେ ମଧ୍ୟ ପ୍ରଭୁ ଯତ୍ନ ନିଅନ୍ତୁ। ଏ ସାକ୍ଷ୍ୟ ଦେଇ ପ୍ରଭୁ ଗୌରବ ପାଆନ୍ତୁ।
Praise the Lord.
Praise the Lord. ସମସ୍ତେ କହିବା hallelujah. Praise the Lord. ବିଶେଷ କରି ସେ ଯେ ପୂଜାରୀପୁର ମଣ୍ଡଳୀର ପାଳକ ନୁହନ୍ତି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଦୁଇଟି ମଣ୍ଡଳୀ ଦେଇଛନ୍ତି ଆଉ ବାଗରା ଚର୍ଚ୍ଚ, ପୂଜାରୀପୁର ଚର୍ଚ୍ଚର ପାଳକ ଭାବରେ ପ୍ରଭୁ ବ୍ୟବହାର କରୁଛନ୍ତି। ଆଉ ତାଙ୍କର ଶିକ୍ଷା, ତାଙ୍କର ପରାମର୍ଶ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି। ମୁଁ କେତୋଟି ବାକ୍ୟ କେବଳ ମୁଁ ପଢ଼ିବି, ଆମେ ବାକ୍ୟରେ ମନୋଯୋଗ ଦେବା। ମୁଁ ପ୍ରଭୁଙ୍କ ଦାସ ଦାସୀଙ୍କ ଉତ୍ସାହ ନିମନ୍ତେ, ଆମ ସମସ୍ତଙ୍କର ଉତ୍ସାହ ନିମନ୍ତେ, ପ୍ରଭୁଙ୍କ ଗୌରବ ନିମନ୍ତେ ବାକ୍ୟର ଏକ ଅଂଶ ମୁଁ ପଢ଼ିବା ପାଇଁ ଚାହେଁ। ପ୍ରଥମ ସାମୁଏଲ 3 ଅଧ୍ୟାୟ 17 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ତେବେ ସେ ପଚାରିଲେ, ସଦାପ୍ରଭୁ ତୁମକୁ କି କଥା କହିଲେ? ବିନୟ କରୁଅଛି, ମୋ ଠାରୁ ତାହା ଗୁପ୍ତ ନ କର। ସେ ଯେ ସମସ୍ତ କଥା କହିଅଛନ୍ତି, ତହିଁରୁ କୌଣସି କଥା ତୁମ୍ଭେ ମୋ ଠାରୁ ଗୁପ୍ତ କଲେ ପରମେଶ୍ୱର ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ତୁମ୍ଭକୁ ଦିଅନ୍ତୁ। ଏହି କଥା ସାମୁଏଲ, ସରି, ଏଲି ଯାଜକ ସାମୁଏଲକୁ ପଚାରୁଛନ୍ତି। ଏଲି ଯାଜକ ସିନିୟର ଅଟନ୍ତି, କିନ୍ତୁ ସାମୁଏଲ ବହୁତ ଛୋଟ, ଜୁନିୟର ଅଟନ୍ତି। ଆଉ ଏହି ସିନିୟର ବ୍ୟକ୍ତି ଜୁନିୟର ବ୍ୟକ୍ତିକୁ ପଚାରୁଛନ୍ତି ଯେ ସଦାପ୍ରଭୁ ତୁମକୁ କ'ଣ କହିଲେ ମୋତେ? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ଦାସ ଏବେ ସେ ୟୁଟ୍ୟୁବ ଚ୍ୟାନେଲ କଲେ, ମାତ୍ର ପ୍ରଥମରେ ଯେତେବେଳେ ଆମ ଦୁଇ ଜଣଙ୍କର ସାକ୍ଷାତ ହେଲା, ସେହି ସମୟରେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ନଥିଲା। ଆଉ ମୁଁ ଘରକୁ ଆସି, ପ୍ରଭୁ ସାକ୍ଷୀ ଅଟନ୍ତି, ପ୍ରଭୁଙ୍କ ଦାସ ମଧ୍ୟ ସେ ନିଜେ ଜାଣନ୍ତି ଯେ ଘରେ ଆସି ତାଙ୍କଠାରୁ ମୁଁ ବାକ୍ୟ ଶିଖିକି ମୁଁ ଯାଉଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଆମକୁ ସୋସିଆଲ ମିଡ଼ିଆ ଦେଲେ। ଆଉ ମୁଁ ଓଡ଼ିଶାରେ ଅନେକ ଲୋକଙ୍କର ଚ୍ୟାନେଲକୁ ମୁଁ ଶୁଣିଛି, ଅନେକଙ୍କର ବାକ୍ୟ ଶୁଣିଛି। କେହି ଭଲ ନାହିଁ ବୋଲିବା କଥା ମୁଁ କହୁନାହିଁ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ଆଉ ମୁଁ ଧନ୍ୟ ମନେ କରିବାର ଅଛି, ଆଶୀର୍ବାଦ ମନେ କରିବାର ଅଛି ଯେ ଏଇ ପ୍ରକାର ଜଣେ ଦାସଙ୍କୁ ପ୍ରଭୁ ଆମକୁ ଦେଇଛନ୍ତି, ଯେଉଁ ପ୍ରକାଶନ ବଡ଼ ବଡ଼ ଲୋକମାନଙ୍କ ପାଖରେ ନାହିଁ। ସେଇ ପ୍ରକାଶନ ଲୋକଙ୍କ ଦୃଷ୍ଟିରେ ଛୋଟ ଯେ ପ୍ରଭୁଙ୍କ ଦାସ, ଲୋକଙ୍କ ଦୃଷ୍ଟିରେ ଘୃଣାର ଯୋଗ୍ୟ ଯେ ପ୍ରଭୁଙ୍କ ଦାସ, ମାତ୍ର ଧନ୍ୟ ସେ ପରମେଶ୍ୱର ଆମକୁ ପ୍ରଭୁଙ୍କ ଦାସଙ୍କୁ ଦେଇଛନ୍ତି। ଆଉ ମୋର ହୃଦୟର ପ୍ରାର୍ଥନା, ଆପଣମାନଙ୍କର ପ୍ରାର୍ଥନା ହେବାର ଅଛି ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ସେହି ପ୍ରକାଶନ ପ୍ରଭୁଙ୍କ ଦାସଙ୍କ ଠାରୁ, ଦାସୀଙ୍କ ଠାରୁ ଅନ୍ୟମାନେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଯେତେ ସିନିୟର ହୁଅନ୍ତୁ ନା କାହିଁକି, ସେଇଟା ଏହି ଦାସ ଦାସୀମାନଙ୍କ ଠାରୁ ସେମାନେ ଶିଖିବେ। ଏହା ଆମଙ୍କର ପ୍ରାର୍ଥନା ହେବାର ଆବଶ୍ୟକ। ଆଉ ମୁଁ ବିଶ୍ୱାସ କରେ ଯେ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଯେଉଁ 15,000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି, ସେହି ଲୋକମାନଙ୍କ ଭିତରୁ ମୁଁ ବିଶ୍ୱାସ କରେ ଯେ ପ୍ରଭୁଙ୍କ ଦାସଙ୍କ ଠାରୁ ସିନିୟର ଲୋକମାନେ ମଧ୍ୟ ବାକ୍ୟ ଶୁଣି ପ୍ରଭୁଙ୍କ ପ୍ରତି ସେମାନେ କ'ଣ ହେଉଛନ୍ତି, ଆତ୍ମିକ ଜୀବନରେ ବଢ଼ୁଛନ୍ତି ଆଉ ପ୍ରଭୁଙ୍କ ଦାସଙ୍କର ଫଲୋୱର୍ସ ସେମାନେ ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କେବଳ ତାଙ୍କୁ ବିବାହ ବନ୍ଧନରେ ବାନ୍ଧିଲେ ତାହା ନୁହେଁ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କୋଳରେ ଦୁଇଟି ପୁଅ ଝିଅ ମଧ୍ୟ ସେ ଦେଇଛନ୍ତି। ପ୍ରଭୁଙ୍କର ସ୍ତୁତି ହେଉ। ମୁଁ ପ୍ରାର୍ଥନାମୂଳକ ଗୋଟେ ବାକ୍ୟ ପଢ଼ିଲା ପରେ ଆମେ ଦେଖନ୍ତୁ, ଆମେ ସବୁ ସମୟରେ ପ୍ରଭୁଙ୍କ ଦାସ ସେ ସିନିୟର ଅଟନ୍ତି, ତାଙ୍କଠାରୁ ଆମେ ଆଶୀର୍ବାଦ ନେଉଛୁ, ପରାମର୍ଶ ନେଉଛୁ। ଆଜି ମଧ୍ୟ ଆମେ ଯେ ତାଙ୍କୁ କିଛି କାଉନସିଲିଂ କରିବା ପାଇଁ, ଶିଖାଇବା ପାଇଁ ଆମେ ଆସିନାହୁଁ। ତାଙ୍କଠାରୁ ଆମେ ଆଶୀର୍ବାଦ ନେବା ପାଇଁ ଆସିଛୁ ଯେ ସେମାନେ ଯେ ପ୍ରକାର ପରିବାରରେ ଆଜି ଯାଏଁ ସୁଖରେ, ଶାନ୍ତିରେ, ପ୍ରେମରେ, ଉତ୍ଥାନ ପଥାନ ପରିବାର ସବୁ ପରିସ୍ଥିତିରେ ସେମାନେ ଯେ ପ୍ରକାର ଚଳି ଆସିଛନ୍ତି, ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି, ଆଉ ତାଙ୍କଠାରୁ ସେମାନେ ଯେଉଁ ଅନୁଗ୍ରହ ଶକ୍ତି ପାଇଛନ୍ତି, ସେହି ଶକ୍ତି ତାଙ୍କଠାରୁ ସେ ଆଶୀର୍ବାଦ ନେବା ଉଦ୍ଦେଶ୍ୟରେ ଏହି ମନୋଭାବ ନେଇ ଆମେ ଆସିଛୁ। ଗୋଟେ ବାକ୍ୟ ପଢ଼ିଲା ପରେ ଆମେ ସଂକ୍ଷେପରେ ମଣ୍ଡଳୀ ସହିତ ପ୍ରଭୁଙ୍କ ଦାସ ଦାସୀ, ତାଙ୍କ ପରିବାର ସେବା କାର୍ଯ୍ୟ ପାଇଁ ଆମେ ପ୍ରାର୍ଥନା କଲା ପରେ ପ୍ରଭୁଙ୍କ ଦାସଙ୍କ ଠାରୁ ଆମେ ଶେଷ ଆଶୀର୍ବାଦ ନେଇ ଆଜି ସଭାକୁ ଆମେ ସମାପ୍ତ କରିବା। ମୁଁ ଏକ ବାକ୍ୟ ପଢ଼ିବା ପାଇଁ ଚାହେଁ। ଗୀତ ସଂହିତା ପୁସ୍ତକରୁ 20 ଅଧ୍ୟାୟ। ସମସ୍ତେ ବାହାର କରିବେ 20 ଅଧ୍ୟାୟ। ଏହା ଆମମାନଙ୍କର ହୃଦୟର ପ୍ରାର୍ଥନା ହେଉ ଆଉ ଏହା ଆମମାନଙ୍କର ଗୋଟିଏ ବୋଝ ହେଉ ଯେ ଆମେ ଏହା ପଢ଼ି ଆମେ ପ୍ରଭୁଙ୍କ ଦାସ ଦାସୀଙ୍କୁ ଆମେ ଆଶୀର୍ବାଦ କରିବା, ସେମାନଙ୍କୁ ଉତ୍ସାହିତ କରିବା। 20 ଅଧ୍ୟାୟ 1 ପଦରୁ ମୁଁ ପଢ଼ୁଛି। ମୁଁ ଯେତେବେଳେ କମାରେ ମୋର ପଢ଼ିବାଟା ବନ୍ଦ କରିବି, ଆପଣମାନେ ଆମେନ୍ କରିବେ, ଠିକ୍ ଅଛି? ମୁଁ ଯେତେବେଳେ ପଢ଼ିବାଟା ବନ୍ଦ କରିବି, ଆପଣମାନେ ଆମେନ୍ କରିବେ। ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାନ୍ତୁ। ସିୟୋନ ଠାରୁ ତୁମ୍ଭକୁ ବଳବାନ କରନ୍ତୁ। ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ। ପୁଣି ତୁମ୍ଭର ହୋମବଳି ଗ୍ରହଣ କରନ୍ତୁ। ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଆମ୍ଭେମାନେ ତୁମର ପରିତ୍ରାଣରେ ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମର ସବୁ ନିବେଦନ ସିଦ୍ଧ କରନ୍ତୁ। ଏବେ ମୁଁ ଜାଣୁଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତଙ୍କୁ ଉଦ୍ଧାର କରନ୍ତି। ସେ ଆପଣା ଦକ୍ଷିଣ ହସ୍ତର ତ୍ରାଣ ଶକ୍ତିରେ ନିଜ ପବିତ୍ର ସ୍ୱର୍ଗରୁ ତାହାକୁ ଉତ୍ତର ଦେବେ। କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ସେମାନେ ନତ ହୋଇ ପତିତ ହୋଇଅଛନ୍ତି, ମାତ୍ର ଆମ୍ଭେମାନେ ଉଠି ସଳଖ ଠିଆ ହେଉଅଛୁ। ହେ ସଦାପ୍ରଭୁ, ପରିତ୍ରାଣ କର। ଆମ୍ଭେମାନେ ଡାକିବା ବେଳେ ରାଜା ଆମ୍ଭମାନଙ୍କୁ ଉତ୍ତର ଦିଅନ୍ତୁ। ଆମେନ୍। ଆମେନ୍। ଏ ସମୟରେ ଚକ୍ଷୁ ବନ୍ଦ କରିବା। ମୁଁ ସଂକ୍ଷେପରେ ପ୍ରାର୍ଥନା କରିବି, ଆପଣମାନେ ମୋର ପ୍ରାର୍ଥନାରେ ମନୋଯୋଗ। ଦୟାମୟ ସ୍ୱର୍ଗସ୍ଥ ବାପା, ମୁଁ ତୁମକୁ ଧନ୍ୟବାଦ ଦେଉଛି, ମୁଁ ତୁମର ପ୍ରଶଂସା କରୁଛି। ବାପା, ଏ ପ୍ରକାର ଦାସ ପାଇବା ପାଇଁ, ମଣ୍ଡଳୀ ପାଇବା ପାଇଁ ଆମେ କେହି ମଧ୍ୟ କେବେ ଖୋଜି ନାହିଁ। ମୁଁ ତୁମକୁ ଧନ୍ୟବାଦ ଦିଏ। ଆଜିକୁ 5 ବର୍ଷ ତଳେ ପ୍ରଭୁ ଆମମାନଙ୍କର ଭଉଣୀ ମମତାକୁ ମୁଁ ଡାକିଲି, ମାତ୍ର ତୁମେ ଆମକୁ ପ୍ରେମ କରି, ପରିବାରକୁ ପ୍ରେମ କରି, ମଣ୍ଡଳୀକୁ ପ୍ରେମ କରି ତୁମ ଦାସଙ୍କୁ ତୁମ ଆଶ୍ଚର୍ଯ୍ୟ ଭାବରେ ପଠେଇଲ। ଆମେ ଏଥିପାଇଁ ଆମେ ତୁମକୁ କ'ଣ ଦେଇପାରିବୁ? ଏହା ତୁମର ଯୋଜନା ଅଟେ। ତୁମର ଯୋଜନା ଠାରୁ କେହି ମଧ୍ୟ ଆମକୁ ବଞ୍ଚିତ କରିପାରିବେ ନାହିଁ। ତୁମର କର୍ମ ଦେଖି ଆମେ ଜାଣୁଛୁ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ତୁମ ଦାସଙ୍କୁ ଆମ ଗ୍ରାମକୁ ତୁମେ କଢ଼ାଇ ଆଣିଲ ପ୍ରଭୁ। ତାଙ୍କ ଦେଇ ଆମ ମଣ୍ଡଳୀକୁ ତୁମେ ଆତ୍ମିକ ଜୀବନକୁ, ପ୍ରଭୁ, ଆମ ମଣ୍ଡଳୀର ଆତ୍ମିକ ଜୀବନ ବା ଭାଇ ଭଉଣୀମାନଙ୍କର ପ୍ରଭୁ, ସେମାନଙ୍କର ଆତ୍ମିକ ଜୀବନକୁ ତୁମେ ସଜାଡୁଛ। ଦିନକୁ ଦିନ ମଣ୍ଡଳୀ ପ୍ରଭୁ ସଂଖ୍ୟାରେ, ଆତ୍ମାରେ ତୁମେ ବୃଦ୍ଧି କରୁଛ। ଆମେ ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଆଜିକୁ 15 ବର୍ଷ ତଳେ ବିବାହ ବନ୍ଧନରେ ପ୍ରଭୁ ତୁମେ ସେମାନଙ୍କୁ ବାନ୍ଧିବା ପାଇଁ ତୁମେ ସାହାଯ୍ୟ କଲ। ଆଉ ଆଜି ପର୍ଯ୍ୟନ୍ତ ଜୀବନରେ ଅନେକ ସମସ୍ୟା ଆସିଲା, ଅଭାବ ଆସିଲା, ନିନ୍ଦା ତାଡ଼ନା, ସବୁ ଭିତରେ ପ୍ରଭୁ ତୁମେ ତାଙ୍କ ସହିତ ରହିଲ। ଆଉ ସେଇ ତୋଫାନରେ ମଧ୍ୟ ତୁମେ ପ୍ରଭୁ ସେମାନଙ୍କୁ ଧରି ରଖିଲ। ଆମେ ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ପ୍ରଭୁ, କେବଳ ସ୍ୱାମୀ ସ୍ତ୍ରୀକୁ ତୁମେ ରଖିଲ ତାହା ନୁହେଁ ପ୍ରଭୁ, କୋଳରେ ଦୁଇଟି ପୁଅ ଝିଅ ତୁମେ ଦେଲ। ପ୍ରଭୁ, ସେଇ ସୁନ୍ଦର ସୁନ୍ଦର ପୁଅ ଝିଅ ନିମନ୍ତେ ମୁଁ ତୁମର ଧନ୍ୟବାଦ କରେ। ସେମାନଙ୍କର ପରା ଜୀବନକୁ ଆମେ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛୁ। ତୁମେ ସେମାନଙ୍କ ସହିତ ପରମେଶ୍ୱର ହେଇ ମହିମା ଗୌରବ ପାଅ। ପ୍ରଭୁ, ଉପଯୁକ୍ତ ସମୟରେ ଅଳ୍ପ କିଛି ଦିନ ହେଲା ପ୍ରଭୁ, ଅଳ୍ପ କିଛି ବର୍ଷ ତଳେ ପ୍ରଭୁ ପାଳକ ଅଭିଷେକ ହେଲା ପରେ ପ୍ରଭୁ ତାଙ୍କର ସେବା କାର୍ଯ୍ୟକୁ ତୁମେ ଆଶ୍ଚର୍ଯ୍ୟ ଭାବରେ ତୁମେ ବଢାଉଛ। ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଏହି ସାହିରେ କେହି ମଧ୍ୟ ପରିତ୍ରାଣ ପାଇନଥିଲେ, ମାତ୍ର ତୁମ ଦାସଙ୍କୁ, ତାଙ୍କ ପରିବାର ତୁମେ ବାଛିଲ ଓ ପ୍ରଭୁ ଉଦ୍ଧାର କଲ। ଆଉ ଆଜି ସେମାନେ ଅନେକଙ୍କର ପରିତ୍ରାଣ କାରଣ ହେଇଛନ୍ତି, ଅନେକ ଲୋକ ତୁମ ନିକଟକୁ ଫେରି ଆସିଛନ୍ତି। ଆଉ ତୁମ ଦାସ ଦାସୀଙ୍କୁ ଦେଇ ପ୍ରଭୁ ଆମ ମଣ୍ଡଳୀକୁ ତୁମେ ବଢାଇଛ, ଆମ ମଣ୍ଡଳୀକୁ ଆତ୍ମିକ ଦିଗକୁ ତୁମେ କଢ଼ାଇ ନେଉଛ। ଆମେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ପିତା, ଆମେ ପ୍ରାର୍ଥନା କରୁଛୁ, ଯେ ପ୍ରକାର 15 ବର୍ଷ ପର୍ଯ୍ୟନ୍ତ ତୁମେ ତାଙ୍କ ଯତ୍ନ ନେଲ, ସେହି ପ୍ରକାର ପ୍ରଭୁ ଏହି ଆନିଭର୍ସରୀର ଦିନ, ଏହି ବିବାହ ବର୍ଷର ପୂର୍ତ୍ତିର ଏହି ଦିବସ ତାଙ୍କ ଜୀବନରେ ଯୀଶୁଙ୍କ ନାମରେ ଅନେକ ଦିନ ତୁମେ ଯୋଗ କର। ଆଉ ପ୍ରଭୁ ତାଙ୍କର ତୁମେ ମହିମା ଗୌରବ ପାଅ। ପ୍ରଭୁ, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା ପାଇଁ ଦିଅ ଓ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବୁଝିବା ପାଇଁ ଦିଅ। ପ୍ରଭୁ, ପରିବାରରେ କୌଣସି ଅଶାନ୍ତି ହେଲା ବେଳେ ପ୍ରଭୁ ପରସ୍ପରକୁ କ୍ଷମା ଦେବା ପାଇଁ ଓ ପ୍ରଭୁ ତୁମରି ଶକ୍ତି, ତୁମରି ବଳ, ତୁମରି ଅନୁଗ୍ରହ ତୁମେ ଧରି ରଖ। ଆମେ ପ୍ରାର୍ଥନା କରୁଛୁ। ବାପା, ଆଜି ଅନେକଙ୍କର ଉଦାହରଣ କାରଣ କରିଛ, ଅନେକଙ୍କର ପରିତ୍ରାଣ କାରଣ କରିଛ, ଅନେକଙ୍କର ଆଦର୍ଶ କାରଣ କରିଛ। ଆମେ ପ୍ରାର୍ଥନା କରୁଛୁ, ଆଗାମୀ ଦିନମାନଙ୍କରେ ପ୍ରଭୁ ତାଙ୍କର ଜୀବନକୁ ଦେଖି, ତାଙ୍କର ସାକ୍ଷ୍ୟକୁ ଦେଖି ଓ ପ୍ରଭୁ ତାଙ୍କର ଶିକ୍ଷା, ତାଙ୍କର ଚରିତ୍ରକୁ ଦେଖି ଆହୁରି ଅନେକ ଆତ୍ମା ତୁମ ନିକଟରେ ପରିବର୍ତ୍ତିତ ହେଇଯାଆନ୍ତୁ, ବଦଳି ଯାଆନ୍ତୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପିତା, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କ ଦେଇ ତୁମେ ଯେଉଁ ଶିକ୍ଷା ଗୁଡ଼ିକ ଆମକୁ ଦେଉଛ ପ୍ରଭୁ, କେବଳ କେବଳ ତୁମରି ପ୍ରକାଶନ, ତୁମେ କେବଳ ସେଇ ତୁମର ଭୟକାରୀମାନଙ୍କ ନିକଟରେ, ଶିଶୁ ପରି ନମ୍ର ହେଇଥିବା ଲୋକମାନଙ୍କ ନିକଟରେ ଏ ଶିକ୍ଷା ତୁମେ ଦେଇଛ। ଆମେ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ଆଦର, ମହିମା, ଗୌରବ ସକଳ ବିଷୟ ଆମେ ତୁମକୁ ଦେଉଛୁ। ତୁମ ଦାସ ଦାସୀ ନିମନ୍ତେ ଧନ୍ୟବାଦ। ଉପସ୍ଥିତ ବାଗ୍ରା ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀ, ଆମମାନଙ୍କର ସୁନୀଲ ଭାଇ, ଯୋଗେନ୍ଦ୍ର ଭାଇ, ପ୍ରତ୍ୟେକଙ୍କ ନିମନ୍ତେ ମୁଁ ତୁମର ଧନ୍ୟବାଦ କରୁଛି। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ନାମ ଧରି ଆଶୀର୍ବାଦ କର। ଆଦର, ମହିମା, ଗୌରବ ତୁମକୁ ଦେଇ ତୁମ ଦାସ ଦାସୀକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।
ପ୍ରଭୁଙ୍କ ଦାସ ସେ ଆମମାନଙ୍କ
ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ କ୍ରୁଶରେ ଜୟ, ଯୀଶୁଙ୍କ ବାକ୍ୟର ଜୟ ହେଉ। Hallelujah, hallelujah.
हर मुसीबत में हमको संभाला, हर मुसीबत में हमको संभाला।
रखवाला यीशु।